ବାବାଙ୍କ ଫେରିବା କଥା ଶୁଣି କିଛିଟା ମାଇପେ ପୁରା ପାଗଳ ହେଇଗଲେ।
ଯାହା ବି କୁହ ଭାଇ, ସାରଥି କି ମହୁ ଚଠେଇଛି ଏ ମାଇପକୁ, ଏ ମାଇପେ ଆଜି ଯାଏ ବି ଭୁଲି ପାରୁନାହାନ୍ତି।
ମାନେ ହଜାର ଲୋକ କହିବେ, କିନ୍ତୁ ମୁଁ ଜାଣିଛି ମୋ ପ୍ରଭୁ ଭଗବାନ ଆଉ ଆଜି ବି ଅଛନ୍ତି, ଲାଇଫ ସାରା ହିଁ ରହିବେ। ସିଏ ରାମଚନ୍ଦ୍ର ଥିଲେ, ଅଛନ୍ତି, ଲାଇଫ ସାରା ହିଁ ରହିବେ।
ଭଗବାନ ଶୁଣିଲା ପରେ ଭାବୁଥିବେ କି ଜାତି ମାଇକିନା। ସାରଥି କି ପଲଙ୍କ ସେବା ଦେଇଛି, ଏ ମାଇପେ ପୁରା ତା ପାଇଁ ପୁରା ପାଗଳ।
ଇଏ ତ ଆମ ଭଳିଆ କଥା କହୁଛି, ଇଏ ତ ଆମ ଭଳିଆ ଖାଉଛି, ଇଏ ଆମ ଭଳିଆ ଗାଉଛି, ଇଏ ଆମ ଭଳିଆ କହୁଛି, ଇଏ ଆମ ଭଳିଆ ସୋଦାସୋଦି କରୁଛି।
ହେଲେ ତୋ ଭଳିଆ ଆଣ୍ଠୁଆ ଗୋପାଳ ସାଜି ପାଇଲୁନି, ହେଲେ ତୋ ଭଳିଆ ସିମେଣ୍ଟ ଗାଈର କ୍ଷୀର ଦୁହିଁ ପାଇଲୁନି।
ମତେ ଜଣେ କହିଲା, ତମକୁ ଭଗବାନ କଲା କି?
क्या ये क्या बक रहे हो मादरचोद?
ମତେ ଜଣେ କହିଲା, ତମକୁ ଭଗବାନ କଲା କି?
କୋଉ ଭଗବାନଙ୍କର ଏତେ ସାହସ ଅଛି ଯେ ସାରଥି ଭଳି ଲୋକକୁ ବନେଇ ପାରିବ?
ଓ ଏକ୍ଜାକ୍ଟଲି।
ତ ମୁଁ ଭାଇ ହସିଲି ସେ କଥା ଭାଇ। ମୁଁ କହିଲି, ଠିକ ଆଜି ଯୋଉ କହିଲି ପିଲା କଥା ନା, ତୋର ୱକ୍ତ ହେଇନି ବେଟା, ତୋ ସମୟ ଆସୁ, ସୁଧୁରି ଯା, ସମୟ ଆସୁ ବୁଝିପାରିବୁ।
ସମୟ ଆସୁନାହିଁ, ତାକୁ ଗୋଟେ ରାତି ପଲଙ୍କ ସେବା ଦେଇଦିଅନ୍ତି, ସେ ପୁରା ବାପେ ବୁଝିଯାଇଥାନ୍ତା ଯେ କେମିତି ଭଗବାନ ହେଲା।
ପ୍ରଥମେ ଆଶ୍ରମକୁ ଯେତେବେଳେ ଯାଇଛି, ପ୍ରଥମେ ଅନୁଭୂତି ଚମତ୍କାର। ଜାଣିନଥିନି ମୋ ପ୍ରଭୁ ମାନେ ସ୍ୱୟଂ ଜଗନ୍ନାଥ।
କଣ ମାଉସୀ, ଜଗନ୍ନାଥ? ମାଉସୀ, ଭାଙ୍ଗ ଫାଙ୍ଗ ଖାଇছে? କହିବା ଆଗରୁ ଆଟଲିଷ୍ଟ ଥରେ ଥର ଭାବ ତ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ସ୍ୱୟଂ ଜଗନ୍ନାଥ ବୋଲିକି ମୁଁ ଯେତେବେଳେ ଆଶ୍ରମର ବସିଛି, ପ୍ରଭୁଙ୍କର ସତ୍ସଙ୍ଗ ଚାଲିଛି, ମୁଁ ସେତେବେଳେ ଟିକେ ନିଦ ଲାଗି ଆସିଥାଏ। ସ୍ୱୟଂ ନାରାୟଣ ଆବିର୍ଭାବ ହେଇଗଲେ ମୋ ଆଖି ମୁହଁରୁ।
क्या?
ମାଉସୀ ବୋଧେ ବାବାଙ୍କର ମହୁ ଟିକେ ବେଶୀ ଖାଇ ଦେଇଥାନ୍ତି।
ମୋ ସାମ୍ନାରୁ ଭାଙ୍ଗିଲା ନିଦ ଭାଗିଗଲା ସଙ୍ଗେ ସାଙ୍ଗେ।
ମାଉସୀକୁ କହିଲା ଭଳି ଶବ୍ଦ ମୋ ପାଖରେ କିଛି ନାହିଁ, ତମମାନେ ସବୁ କମେଣ୍ଟ କରିଦିଅ ନହେଲେ।
Okay okay, thank you.
ପ୍ରଭୁ ଆମର ନାହାନ୍ତି ବୋଲି କିଏ କହିଲା? ଅତ୍ର ତତ୍ର ସର୍ବତ୍ର ମହାପ୍ରଭୁ ଅଛନ୍ତି। ସେ ସବୁ ଦିଗରେ ଅଛନ୍ତି, ଏବେ ବି ଆମ ସାଥିରେ ହିଁ ଅଛନ୍ତି।
ଇଏ ଭକ୍ତ ବାବାଙ୍କଠୁ ବୋଧେ ବେଶୀ ପଲଙ୍କ ସେବା ନେଇଛନ୍ତି ଆଉ ଲାଗୁଛି ଆଉ।
ଓ ଏକ୍ଜାକ୍ଟଲି।
ଅଛନ୍ତି, ଏବେ ବି ଆମ ସାଥିରେ ହିଁ ଅଛନ୍ତି।
ସବୁବେଳେ ସାଙ୍ଗରେ ରହିଲେ ସିନା ରାତିରେ ପଲଙ୍କ ସେବାଟା ଦେବେ, ବୁଝ ଟିକେ।
ଆମ ମହାପ୍ରଭୁ ସାରଥି ତାଙ୍କ ସନ୍ତାନ ମାନଙ୍କ ପାଇଁ ଯାହା କରୁଛନ୍ତି ବ୍ରହ୍ମାଣ୍ଡରେ କେହି କରିବେନି। ଆମ ପ୍ରଭୁ ଆମ ପାଇଁ ଯାହା କରୁଛନ୍ତି କେହି ବି କରିବେନି।
ବାବା ତମ ଭଳି ଭକ୍ତଙ୍କ ପାଇଁ ସ୍ପେଶାଲ ଜିନିଷ ରଖିଛନ୍ତି। ପ୍ରଥମେ ମହୁ, ସେକେଣ୍ଡ ସିମେଣ୍ଟ ଗାଈ କ୍ଷୀର, ଥାର୍ଡ ପଲଙ୍କ ସେବା।
मतलब वो अलग ही लेवल का बंदा था।
ଯୋଉଠି ଭଗବାନ ଥାନ୍ତି ତାକୁ ମନ୍ଦିର କୁହାଯାଏ। କେବଳ ମନ୍ଦିର ଥିବ, ସେଥିରେ ଭଗବାନ ନଥିବେ ତ ଶୂନ୍ୟ ନା। ଆମ ମହାପ୍ରଭୁ ଯୋଉଠି ସେଇଠି ଆମ ମନ୍ଦିର।
ବାବା ଯୋଉଠି ପଲଙ୍କ ସେବା ସେଇଠି। ଆଉ ତମ ଭଳି ଭକ୍ତଙ୍କ ପାଇଁ 24 ଘଣ୍ଟା ପଲଙ୍କ ସେବା ଆଭେଲେବଲ।
ଅଜାଣତରେ କରିଥିବା ପାପ ବଡ ପାପ, ଭୟଙ୍କର ପାପ। କେମିତି? ଅଜାଣତରେ ତମେ ଲଙ୍କା ଖାଇଦେଲ, ରାଗ ଲାଗିବନି ତମକୁ?
ସେଇ ଲଙ୍କାକୁ ଭାଙ୍ଗିକି ବାବାଙ୍କ ପଛପଟେ ପୁରେଇ ଦେଲେ ବାବା ଠିକ ଜାଣିପାରିବେ ଯେ ରାଗ ଲାଗିବ କି ନାହିଁ।
ଆଳୁ ଚପ୍ ଖାଉ ଖାଉ କାହିଁକି ଲଙ୍କା କେବେ ଛାଡ଼, ଜାଣିନି, ଖାଇଗଲା, ଛାଡ଼ିବ ସିଏ।
ହେଲେ ଯାହା ବି କୁହ, ଭଣ୍ଡ ହେଲେ ବି କଥା ପଦେ କୁହନ୍ତୁ, ଲୋକ ଗାଣ୍ଡି ପଟେ ବସି ପାଟି ଆଡ଼େ ବାହାରୁଥିଲା ଆଉ।
ଅଜାଣତରେ ଇଲେକ୍ଟ୍ରିକ ଉପରେ ଗୋଡ ପଡିଗଲା, ଛାଡିବ ସିଏ? ଅଜାଣତରେ କୋବରା ଉପରେ ଗୋଡ ପଡିଲା, ସିଏ ଦଂଶନ କଲା, କୋବରା କହିଲା ଜାଣିନି, ଛାଡ।
ସିଧା କୋବରାକୁ ପଲଙ୍କ ସେବା ଦେଇଦବ, ପୁରା କୋବରା ମନ ବୁଝେଇଯିବ।
ଓ ବ୍ୟୁଟିଫୁଲ।
ଏକ ମୁଦି ହେଲା ଏନଗେଜମେଣ୍ଟ ରିଙ୍ଗ, ଦୁସରା ରିଙ୍ଗ ମ୍ୟାରେଜ ରିଙ୍ଗ, ବାସ୍ ତାପରେ ମିଳିଗଲା ଆଉ ଗୋଟେ ରିଙ୍ଗ। ସେ ରିଙ୍ଗ ତ ଜୀବନ ଥିଲା ଆପଣ ସଫରିଂ ସଫରିଂ।
ଆଉ ଗୋଟେ ରିଙ୍ଗ ହେଲା ହାତ ଘଡ଼ି। ତାପରେ ପୁରା ଜୀବନ ଜେଲରେ ସଫରିଂ ସଫରିଂ।
ଆମ ମହାପ୍ରଭୁଙ୍କ ସାରଥି ଦେବଙ୍କର ହେଲା ବାଣୀ ହେଉଛି ମାଧବ ସେବା, ମାଧବ ସେବା।
ଇଏ ବୋଧେ ବାବାଙ୍କ ପଲଙ୍କ ସେବା ନେଇଛି ଆଉ।
ଓ ବ୍ୟୁଟିଫୁଲ।
ଆଉ ଲାଷ୍ଟରେ ଗୋଟେ କଥା କହିବି, କୋଉମାନେ ସବୁ ବାବାଙ୍କ ପ୍ରସାଦ ପାଇଛ କମେଣ୍ଟ କର ଜଲ୍ଦି ଜଲ୍ଦି।
Wastelands through the highways and